ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସୋୟାବିନ୍ ଆଳୁରେ ଗୋଟେ ତରକାରୀ ବନେଇବି। ଏଇଟା ବହୁତ ହି ଟେଷ୍ଟି ଲାଗିବ। ଏଇଟା ମୁଁ ଭିନ୍ନ ପ୍ରକାର କରିବି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ହି ଅଲଗା ଆସିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କିପରି ମୁଁ ତରକାରୀଟି ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ସୋୟାବିନ୍ ବଡ଼ି ନେଇଛି। ସୋୟାବିନ୍ ବଡ଼ିକୁ ମୁଁ 5 ମିନିଟ୍ ପାଇଁ ତାକୁ ଟିକେ ସିଝେଇ ନେଉଛି। ସେ ଅଧା ସିଝା ହେଇଗଲେ ତାକୁ ଆମେ କାଢ଼ି ତାକୁ ଥଣ୍ଡା କରି ତାକୁ ଟିକେ ଚିପୁଡ଼ି ନେବା। ତାପରେ ଏପଟେ ଦେଖନ୍ତୁ, ଗୋଟେ ମସଲା ପେଷ୍ଟ ମୁଁ ବନାଉଛି। ମସଲାରେ ରସୁଣ, ଜିରା, ଅଦା, ତାପରେ ଗୋଟା ଧନିଆ, ଶୁଖିଲା ଲଙ୍କା, 2ଟା ଟମାଟୋ। ଟମାଟୋ ଟିକେ ଲାଲି ଲାଲି ହେଲେ ତରକାରୀର କଲର୍ଟା ଲାଲି ଆସିବ। 2ଟା ଟମାଟୋକୁ ମୁଁ ସେଥିରେ ଦେଇଦେଲି। ଟମାଟୋ ଯଦି ଆପଣ ଅଲଗା ମଧ୍ୟ ପେଷ୍ଟ କରି ସେଥିରେ ପକାଇ ପାରିବେ। ମୁଁ ଏକା ସାଙ୍ଗରେ ସବୁ ପେଷ୍ଟ କରିନେଲି। ପେଷ୍ଟ କରି ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତାପରେ ଏପଟେ କଢ଼େଇ ବସେଇଲି। କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଇ ଆସିଲା, ସେଥିରେ ମୁଁ ଆଳୁ ଦେଇଦେଲି। ଆଳୁଟାକୁ ଦେଖନ୍ତୁ, ମୁଁ ବଡ଼ ବଡ଼ ଭାବରେ ଭାଜି ନେଇଛି, କାଟି ନେଇଛି। ବଡ଼ ବଡ଼ କାଟି ନେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ତାକୁ ମୁଁ ସେ ତେଲରେ ପୁରାପୁରି ଭାବରେ ଭାଜି ନେଲି। ତେଲରେ ଭାଜି ନେଲା ପରେ ସେଇ ତେଲରେ ଆମେ ସୋୟାବିନ୍ଟାକୁ ଭାଜି ନେବା। ଦେଖନ୍ତୁ, ମୁଁ ଥଣ୍ଡା ହେଇ ଆସିଲା, ସେଥିପାଇଁ ମୁଁ ତାକୁ ଚିପୁଡ଼ି ଦେଲି ହାତରେ। ଚିପୁଡ଼ି ଦେଇ ତାକୁ ସବୁତକ ମୁଁ ଭାଜି ନେବି। ଏ ପାଣିଟାକୁ ଫୋପାଡ଼ି ଦେବା। ସୋୟାବିନ୍ଟା ଭାଜି ହେଇଗଲେ ତାପରେ ଆମେ ତରକାରୀଟାକୁ ବନେଇବା। ସୋୟାବିନ୍ଟା ମଧ୍ୟ ଯେମିତି ଆଳୁକୁ ଲାଲ ଲାଲ କରି ଭାଜି ନେଲୁ, ସୋୟାବିନ୍ଟାକୁ ମଧ୍ୟ ଦେଖନ୍ତୁ ଟିକେ ଟିକେ ଲାଲି ଲାଲି ହେଇଗଲା ପରେ ତାର ଟିକେ କଲର୍ ଚେଞ୍ଜ ହେଇ ଆସିଲେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଲି। ତାପରେ ଏଥର ଆମେ ତରକାରୀଟାକୁ କଷିବା। ଦେଖନ୍ତୁ, ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ତାପରେ ଗୋଟା ମସଲାରେ ଦେଖନ୍ତୁ, ଗୋଟେ ଗୁଜୁରାତି, ଡାଲଚିନି, ଜିରା ଅଧ ଚାମଚ, ତାପରେ ତେଜପତ୍ରକୁ ଗୋଟେ ଚିରିକି ସେଥିରେ ଦେଇଦେଲି। ପିଆଜ 2ଟା କାଟିକି ସେଥିରେ ଦେଇଦେଲି। ମସଲାଟାକୁ ପ୍ରଥମେ ଆମେ ଭଲ ଭାବରେ କଷି ନେବା। ପିଆଜଟା ଟିକେ ଭାଜି ଆସିଲେ ତାପରେ ପେଷ୍ଟ ଯେଉଁ ରଖିଥିଲି ମସଲା ପେଷ୍ଟ, ସେ ମସଲା ପେଷ୍ଟକୁ ସେଥିରେ ଦେଇଦେଲି। ମସଲାଟାକୁ ଟିକେ ଭଲ ଭାବରେ କଷିବାର ଅଛି, ସେଥିପାଇଁ ମସଲା ପେଷ୍ଟ ଦେଇଦେଲି। ଦେଖନ୍ତୁ, ଏଇଟା ଆପଣମାନେ ରୁଟି, ପରଠା ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ତାପରେ ଦେଖନ୍ତୁ, ସେଥିରେ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲାରେ ଲୁଣ ଟେଷ୍ଟ ମୁତାବକ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଜିରା ଧନିଆ ତ ମୁଁ ପେଷ୍ଟ ବନେଇ ନେଇଥିଲି, ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଅଧ ଚାମଚ ଦେଇଦେଲି। ତାପରେ ଏପଟେ ମୁଁ 4 5 ଚାମଚ ଛୋଟ ଚାମଚରେ ଦହି ରଖିଛି। ଦହିରେ ଲୁଣ ମିଶାଇ ସେଥିରେ ଦେଇଦେଲି। ଲୁଣକୁ ଦେଇ ଫେଣ୍ଟି ଦେଲି, କାହିଁକିନା ଲୁଣ ଦେଲେ ଦହିଟା ଛିଣ୍ଡିବନି। ଆଉ ଦହି ଯେତେବେଳେ ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ଲୋ ରଖିବେ। ତାପରେ ସେଥିରେ ଚିନି ଅଧ, ଅଳ୍ପ ଟିକେ ଚିନି ଦେଇ ତାକୁ ମୁଁ ତରକାରୀଟାକୁ ଭଲ ଭାବରେ ଟିକେ ଘୋଡ଼େଇ ଦେଲି। ମସଲାଟା ଟିକେ ସିଝି ଆସିବ ଆଉ ଟିକେ ଭାଜି ଆସି କଷିବା ଭିତରେ ସେଥିରେ ମୁଁ ଆଳୁ ଦେଇଦେଉଛି। ଆଳୁଟା ମସଲା କଷିଲା ବେଳେ ଆଳୁ ଦେଇଦେଲେ ଆଳୁଟା ସିଝି ଆସିବ। ସେଇ ମସଲା କଷା ଭିତରେ ଆଳୁ ମଧ୍ୟ ସେଥିରେ ସିଝି ଆସିବ। ଦେଖନ୍ତୁ, ମୁଁ ମଝିରେ ମଝିରେ ଟିକେ ଘୋଡ଼େଇ ଦେଉଛି, ତାପରେ କାଢ଼ି ଦେଉଛି ମୁଁ, କାହିଁକିନା ପୁଣି ଟିକେ ଗୋଳେଇ ନେବା ପରେ ପୁଣି ଘୋଡ଼େଇ ଦେବି। ଏପରି 2-3 ଥର କଲା ପରେ ଦେଖନ୍ତୁ, ଆମର ମସଲାଟା ଶୁଖି ଆସିଲାଣି, ମସଲା ଆମର କଷି ହେଇଗଲାଣି। ତାପରେ ସେଥିରେ ମୁଁ ସୋୟାବିନ୍ ଦେଇଦେଲି। ସୋୟାବିନ୍କୁ ମଧ୍ୟ ସେଇ ମସଲାରେ ଟିକେ କଷି ନେବା। 2-3 ମିନିଟ୍ ଏପରି ଏପଟ ସେପଟ କଲା ପରେ ଦେଖନ୍ତୁ, ଆମର ମସଲା କଷାଟା ମଧ୍ୟ ହେଇଗଲାଣି। ତାପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଆପଣ ଯେତିକି ଦରକାର ସେଇ ଅନୁସାରେ ଦେବେ। ତାପରେ ସୋୟାବିନ୍ଟା ଟିକେ ମଧ୍ୟ ସିଝିବାକୁ ଦରକାର, ସେଥିପାଇଁ ପାଣି ଟିକେ ଅଧିକା ଦେଇ, ଦେଖନ୍ତୁ, ପାଣି ଟିକେ ଅଧିକା ଦେଇଦେଲି। ତାପରେ ତାକୁ 7-8 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। 7-8 ମିନିଟ୍ ହେଇଗଲେ ଆମର ଦେଖିବା ଆଳୁ ଆମର ସିଝି ନା ନାହିଁ, ସୋୟାବିନ୍ ଆଳୁ ସବୁ ସିଝି ଯାଇଛି ନା ନାହିଁ। ଦେଖନ୍ତୁ, ଆଳୁ ପୁରାପୁରି ଭାବରେ ସିଝି ଯାଇଛି, ମାନେ ତରକାରୀଟି ଆମର ହେଇଗଲାଣି। ଏ ରେସିପିଟି ଆପଣମାନେ ଗରମ ଭାତରେ ଖାଇପାରିବେ, ନହେଲେ ରୁଟି, ପରଠା ଯେଉଁଥିରେ ଇଚ୍ଛା ସେଥିରେ ଖାଇପାରିବେ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ମୋ ତରକାରୀଟି ପୁରାପୁରି ଭାବରେ ରେଡ଼ି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ କିପରି ତରକାରୀଟି ହେଇଗଲା। ଦେଖନ୍ତୁ, ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଟିକେ ଥଣ୍ଡା ହେଇଗଲେ ଟିକେ ବହଳିଆ ହେଇଯିବ ଆଉ ଦେଖିବାକୁ ମଧ୍ୟ ବହୁତ ହି ଲାଲି ଲାଲି ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଆମର ସୋୟାବିନ୍ ଆଳୁର ତରକାରୀଟି ପୁରାପୁରି ଭାବରେ ରେଡ଼ି। ରହିଲି।